ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ କୁମ୍ଭମେଳା ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା ନେଇ ଆସିଛି। ପ୍ରଥମେ ଉପକ୍ରମ। ଆସ୍ଥା ଓ ବିଶ୍ୱାସର ମହାସଙ୍ଗମ ହେଉଛି ମହାକୁମ୍ଭ ମେଳା। ଏହା ସନାତନ ଧର୍ମର ବିଭିନ୍ନ ବିଚାର, ସଂସ୍ଥା ଏବଂ ସମ୍ପ୍ରଦାୟଙ୍କ ମଧ୍ୟରେ ଏକତ୍ୱର ପ୍ରତୀକ। ଏହା ପ୍ରତି 12 ବର୍ଷରେ ପ୍ରୟାଗର ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହୁଏ, ଯାହା ପୂର୍ଣ୍ଣ କୁମ୍ଭମେଳା ବୋଲି କୁହାଯାଏ। 144 ବର୍ଷରେ ଥରେ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ।
ପୌରାଣିକ କାହାଣୀ ଅନୁସାରେ ଦେବାସୁରଙ୍କ ମିଳିତ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅସୁରଙ୍କଠାରୁ ଅମୃତକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଗୁରୁ ବୃହସ୍ପତି ଯୋଜନା ପ୍ରସ୍ତୁତ କଲେ। ସେଥିପାଇଁ ସେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତକୁ ପଠାଇଲେ। ଜୟନ୍ତକୁ ସହଯୋଗ କରିବା ପାଇଁ ଚାରିଜଣ ଦେବତା ତାଙ୍କ ସହିତ ଯୋଗଦେଲେ। କଳସରେ ଥିବା ଅମୃତର ସୁରକ୍ଷା ଓ ଅମୃତ ଯେପରି ଚହଲି ନଯାଏ, ସେଥିପାଇଁ ଚନ୍ଦ୍ରକୁ ପଠାଗଲା। ଜୟନ୍ତଙ୍କ ସହିତ ଗଲେ ନିଜେ ସୂର୍ଯ୍ୟ ଦେବତା। ତାଙ୍କର କାମ ଥିଲା କଳସକୁ ଯେକୌଣସି କ୍ଷତିରୁ ରକ୍ଷା କରିବା, ଅର୍ଥାତ୍ ପାତ୍ର ଯେପରି ଭାଙ୍ଗି ନଯାଉ। ଶନି ଜୟନ୍ତଙ୍କ ଉପରେ ନଜର ରଖିବା କାର୍ଯ୍ୟରେ ନିୟୋଜିତ ହେଲେ। ବୃହସ୍ପତି ନିଜେ ରାକ୍ଷସଙ୍କୁ ଅଟକାଇବା କାମରେ ନିୟୋଜିତ ହେଲେ। ଜୟନ୍ତ ଲୋଭରେ ଆସି ଯେପରି ସବୁ ଅମୃତ ପିଇ ନ ଦିଅନ୍ତୁ, ସେଥିପାଇଁ ଏପରି ଯୋଜନା ଦେବତାମାନେ ପ୍ରସ୍ତୁତ କରିଥିଲେ। କିନ୍ତୁ ଅସୁରମାନେ ଅମୃତ ପାଇବା ପାଇଁ ଜୟନ୍ତଙ୍କ ପଛରେ ଗୋଡ଼ାଇଥିଲେ। ସଂଘର୍ଷ ମଧ୍ୟ ହୋଇଥିଲା। ଦେବତାମାନେ ଅସୁରଙ୍କଠାରୁ ଅମୃତ ଚୋରାଇ ଆଣିଲେ ସତ, କିନ୍ତୁ ସଂଘର୍ଷ ସମୟରେ ଚାରି ବୁନ୍ଦା ଅମୃତ ପୃଥିବୀ ଉପରେ ପଡ଼ିଗଲା। ଯେଉଁଠାରେ ଅମୃତ ପଡ଼ିଥିଲା, ସେହି ଚାରୋଟି ସ୍ଥାନ ହେଉଛି ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକ। ଏହି ସମସ୍ତ ସ୍ଥାନ ପବିତ୍ର ନଦୀ ନିକଟରେ ଅବସ୍ଥିତ। ନାସିକ ଅରୁଣ ଓ ବରୁଣ ସଙ୍ଗମ ସ୍ଥଳ, ଯେଉଁଠାରେ ଗୋଦାବରୀ ନଦୀର ଆରମ୍ଭ ହୋଇଛି। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଏବଂ ପ୍ରୟାଗ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ରାକ୍ଷସମାନଙ୍କଠାରୁ ଅମୃତ ଆଣିବା କାର୍ଯ୍ୟ ଗୋଟିଏ ଦିନରେ ସମାପ୍ତ ହୋଇନଥିଲା। ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ 12 ଦିନ ସମୟ ଲାଗିଥିଲା। ଦେବତାମାନଙ୍କର ଗୋଟିଏ ଦିନ ପୃଥିବୀ ପାଇଁ ଗୋଟିଏ ବର୍ଷ ସହ ସମାନ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ସେଥିପାଇଁ 12 ବର୍ଷରେ ଥରେ କୁମ୍ଭମେଳା ହୁଏ। ଅନ୍ୟ ଏକ ବିଷୟ ହେଉଛି, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ରୁହନ୍ତି। 12ଟି ରାଶି ଭ୍ରମଣ କରିବା ପାଇଁ ତାଙ୍କୁ 12 ବର୍ଷ ଲାଗିଥାଏ। ବୃହସ୍ପତିଙ୍କ ଗତି ଅନୁସାରେ 12 ବର୍ଷରେ ଥରେ ପ୍ରୟାଗର ତ୍ରିବେଣୀ ସଙ୍ଗମରେ କୁମ୍ଭମେଳା ହୁଏ, ଯାହାକୁ ପୂର୍ଣ୍ଣକୁମ୍ଭ କୁହାଯାଏ। 12ଟି କୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୁଏ। ଚଳିତ 2025 କୁମ୍ଭମେଳା ମହାକୁମ୍ଭ ଅଟେ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। କୁମ୍ଭମେଳା ଭାରତ ଓ ଭାରତ ବାହାରେ ମଧ୍ୟ ଖୁବ୍ ପରିଚିତ। ଏହା ସନାତନ ଧର୍ମର ଏକ ବଡ଼ ପର୍ବ। ପଦ୍ମ ପୁରାଣ ଅନୁସାରେ କୁମ୍ଭମେଳା ସମୟରେ ସଙ୍ଗମ ସ୍ନାନ ମୋକ୍ଷ ପ୍ରଦାନ କରିଥାଏ। 2017 ମସିହାରେ ୟୁନେସ୍କୋ କୁମ୍ଭମେଳାକୁ ମାନବତାର ଅମୃତ ସାଂସ୍କୃତିକ ପରମ୍ପରା ସୂଚୀରେ ସାମିଲ କରିଛି। କୁମ୍ଭମେଳା ରଚନା ଟିକେ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କର।